ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ଭାରତରେ ନିର୍ବାଚନ ବ୍ୟବସ୍ଥାର ସମସ୍ୟା ଓ ପ୍ରତିବନ୍ଧକ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମୁଖ୍ୟ ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଅଶୋକ କୁମାର ସାହୁ ଯୋଗଦେଇ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ସହିତ ଉତ୍ସର୍ଗୀକୃତ ମନୋବୃତ୍ତି ରଖି ଏକ ସୁସ୍ଥ ପରିବେଶରେ ଲୋକପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ବିଧେୟ ବୋଲି ମତପ୍ରକାଶ କରିଥିଲେ। ଏଥିରେ ସ୍ଥାନୀୟ ଜନତା ମହାବିଦ୍ୟାଳୟ ସାତମାଇଲ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ବିଭାବତୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଏକ ସ୍ୱାବଲମ୍ବୀ ରାଷ୍ଟ୍ର ଗଠନ ଦିଗରେ ପ୍ରତ୍ୟେକ ନାଗରିକମାନେ ମୂଲ୍ୟବୋଧ ଚିନ୍ତାଧାରା ମଧ୍ୟରେ ତାଙ୍କର ଶକ୍ତିଶାଳୀ ମତ ଉପସ୍ଥାପନା କରିବା ଏକାନ୍ତ ଅପରିହାର୍ଯ୍ୟ ବୋଲି ମାର୍ଗଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇତିହାସ ବିଭାଗ ମୁଖ୍ୟ ବିମଳ ପ୍ରଧାନ, ସଂସ୍କୃତ ବିଭାଗ ମୁଖ୍ୟ ଅଧ୍ୟାପିକା ମମତା ପାଳ, ଅଧ୍ୟାପକ ଡକ୍ଟର ମହେନ୍ଦ୍ର କୁମାର ସ୍ୱାଇଁ, କାର୍ଯ୍ୟାଳୟ ବରିଷ୍ଠ କର୍ମଚାରୀ ମଙ୍ଗରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ରୋଜାଲିନ ସାହୁ, ଦ୍ୱିତୀୟ ବର୍ଷ ଛାତ୍ରୀ ଜ୍ୟୋତିରାଣୀ ରାଉତ ବିସ୍ତୃତ ଭାବେ ବିଷୟ ଭିତ୍ତିକ ସନ୍ଦର୍ଭ ପାଠ କରିଥିଲେ।
ଗୋଟେ ଦେଶକୁ ଡେମୋକ୍ରାସି ଥ୍ରୁରେ ଆଗକୁ ବଢ଼େଇବା, ବିକାଶ ପଥରେ ନେବା ଏତେ ସହଜ ନୁହେଁ। କିନ୍ତୁ ୱାର୍ଲଡରେ ଗୋଟିଏ କଣ୍ଟ୍ରି ଇଣ୍ଡିଆ, ଯିଏ ସେଟା କରିକି ଦେଖେଇଛି। ସାର୍ ଯାହା କହିଲେ, largest democracy in the world. ବିଶ୍ୱରେ ଭାରତ ହେଉଛି ସବୁଠୁ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏଇ ସବୁ ବିଭିନ୍ନତାକୁ ନେଇକି ସେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛି।
ହିନ୍ଦୋଳରୁ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।